ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ଜୁନ୍ ମାସଟି ତୁଳା ରାଶିରେ କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁନ୍ ମାସ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଚାହୁଁଛନ୍ତି ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ, ତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଜୁନ୍ ମାସ 2021 କିପରି ରହିବ। ଏହା ହେଉଛି 1 ଜୁନ୍ରୁ 30 ଜୁନ୍ ଯାଏଁ, ମାନେ ଗୋଟେ ମାସର ରାଶିଫଳ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଏହି ମାସ କିପରି କଟିବ, କେଉଁ ଜାଗାରେ ଖୁସି ଖବର ଶୁଣିବାକୁ ଆପଣ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ଜାଣିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ତୁଳା ରାଶି ବାଲାମାନଙ୍କ ପାଇଁ ଏହି ରାଶିଫଳ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଦ୍ୱାରା ଆପଣ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଆପଣଙ୍କ କ୍ୟାରିୟରରୁ ଆରମ୍ଭ କରି ଆର୍ଥିକ ସ୍ଥିତି, ବିବାହ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଶେଷରେ ଉପାୟ ମଧ୍ୟ ରହିଛି, କିଛି ଟିପ୍ସ ମଧ୍ୟ ଭିଡ଼ିଓର ମଝି ମଝିରେ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯେଉଁଦ୍ୱାରା ଆପଣ ସବୁକିଛି ଜାଣିପାରିବେ। ତୁଳା ରାଶି ବାଲାମାନଙ୍କ ସହ ଜଡ଼ିତ ପ୍ରତ୍ୟେକ କଥା ମୁଁ ଆପଣଙ୍କୁ ଜଣେଇବି, ଯେମିତିକା କ୍ୟାରିୟର, ଦାମ୍ପତ୍ୟ ଜୀବନ କିପରି ରହିବ, ବିଦ୍ୟା, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ, ପରିବାର କ'ଣ ରହିବ, ଆର୍ଥିକ ସ୍ଥିତି ଏବଂ ତା ସହ କିଛି ଖାସ୍ ଉପାୟ ଏବଂ ଟିପ୍ସ ମଧ୍ୟ ଭିଡ଼ିଓର ମଝି ମଝିରେ ରହିଛି। ତୁଳା ରାଶିବାଲାମାନଙ୍କର ଜୀବନରେ କିଛି ଦିନ ଧରି ମାନସିକ ଚିନ୍ତା ଲାଗି ରହୁଛି, ସ୍ୱାସ୍ଥ୍ୟ ଭଲ ରହୁନାହିଁ, ଆର୍ଥିକ ସ୍ଥିତିକୁ ନେଇ ମନରେ ସବୁବେଳେ ଚିନ୍ତା ଲାଗି ରହୁଛି। ଏ ହାତକୁ ଟଙ୍କା ଆସିଲେ ସେ ହାତକୁ ଖର୍ଚ୍ଚର ଲିଷ୍ଟ ମଧ୍ୟ ବଢ଼ି ବଢ଼ି ଯାଉଛି। ନିଜ ଭବିଷ୍ୟତକୁ ମଧ୍ୟ ନେଇ ମନରେ ନାନା ପ୍ରକାର ବିଚାର ମନରେ ଲାଗି ରହୁଛି। ଇଆଡ଼େ ପରିବାର ଭିତରେ ବାରମ୍ବାର ବାଦ ବିବାଦ, କଳି ଝଗଡ଼ା ଲାଗି ରହୁଛି। ଜୀବନରେ ସଂଘର୍ଷ ଉପରେ ସଂଘର୍ଷ କରୁଛନ୍ତି ତୁଳା ରାଶି ବାଲେ, ହେଲେ ବି କୌଣସି ପ୍ରକାର ଲାଭ ମିଳୁନାହିଁ କି ମନରେ କୌଣସି ପ୍ରକାର ଶାନ୍ତି ରହୁନାହିଁ। ଚିନ୍ତା କରନ୍ତୁ ନାହିଁ ତୁଳା ରାଶି ବାଲେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଖାସ୍ ଉପାୟ ବତେଇବି ଏବଂ ଟିପ୍ସ ମଧ୍ୟ ଜଣାଇବି, ଯାହା ଏହି ଦୁଇ କଥା ଯଦି ମାନି ଫଲୋ କରି ଆସିବେ, ସମସ୍ତ ଅସୁବିଧା ଦୂର ହେବ। ସର୍ବପ୍ରଥମେ ଆମେ ଆପଣଙ୍କର ରାଶିଫଳ ଜାଣିବା ଆଗରୁ ଗ୍ରହର ଚଳନ ଜାଣିବା। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ଗ୍ରହର ଚଳନ କିପରି ରହିଛି ଚାଲନ୍ତୁ ଜାଣିବା। ଶନି ଆପଣଙ୍କର ଚତୁର୍ଥ ଘରେ ବକ୍ରି ଅବସ୍ଥାରେ ରହିବେ, ଗୁରୁ ପଞ୍ଚମ ଘରେ ରହିବେ, କେତୁ ଧନର ଘରେ ରହିବେ, ମଙ୍ଗଳ, ବୁଧ, ଶୁକ୍ର ଏହି ତିନି ଗ୍ରହ ଏକାଠି ଆପଣଙ୍କର ଭାଗ୍ୟର ଘରେ ବିରାଜମାନ ହେବେ, ସୂର୍ଯ୍ୟ, ରାହୁ ଅଷ୍ଟମ ଘରେ ରହିବେ। ତ ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କର ସ୍ଥିତିରୁ ଆମେ ଆପଣଙ୍କର ଜୁନ୍ ମାସଟି କିପରି ରହିବ ଜାଣିବା। ଆସନ୍ତୁ ଜାଣିବା କ'ଣ କହୁଛି ଆପଣଙ୍କର ଭାଗ୍ୟ ଏହି ଜୁନ୍ ମାସ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର କଥା କହିବାକୁ ଗଲେ ବହୁତ ଭଲ ରହିଛି। ମନର ବଳ ଦୃଢ଼ ହେବ। ତୁଳା ରାଶି ବାଲେ ଯେତେ ବଡ଼ ଟେନସନ୍ ଥିଲେ ମଧ୍ୟ ନିଜ ବୁଦ୍ଧି ଦ୍ୱାରା ତାହା ଦୂରେଇ କରାଇବେ, ମାନେ ଟେନସନ୍ ଦୂର କରାଇବେ। ପରିଶ୍ରମ କରନ୍ତୁ, ବହୁତ ବଡ଼ ସଫଳତା ହାତକୁ ଲାଗିବ। କାରଣ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶୁକ୍ର ଭଗବାନ। ଶୁକ୍ର ଆପଣଙ୍କର ଭାଗ୍ୟର ଘରେ ବିରାଜିତ ଅଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ପୁରା ସାଥ ମିଳିବ। ସେଥିପାଇଁ କହୁଛି ପରିଶ୍ରମ କରନ୍ତୁ, ବହୁତ ବଡ଼ ସଫଳତା ଆପଣଙ୍କ ହାତକୁ ଲାଗିବ। କ୍ୟାରିୟର ମାମଲାରେ ସଫଳତା ପାଇବେ। ଯଦି ଚାକିରି କରୁଛନ୍ତି ବା ଚାକିରି ଖୋଜୁଛନ୍ତି, ନୂଆ ନୂଆ ଅଫର୍ ଆସିବ ଜବ୍ର। କୌଣସି କାମରେ ହଡ଼ବଡ଼ାନ୍ତୁ ନାହିଁ ତୁଳା ରାଶିରେ, ଭାବିଚିନ୍ତି କେଉଁ କାମରେ ଆପଣଙ୍କୁ ଜଏନ୍ କରିବାଟା ଭଲ ତାହା ଭାବିଚିନ୍ତି କରନ୍ତୁ। କିମ୍ବା ଏଇ ସମୟରେ ସର୍ଟକଟ୍ ରାସ୍ତା ମଧ୍ୟ ମୁଁ ୟୁଜ୍ କରିକି ମୋ ନିଜ ଲକ୍ଷ୍ୟ ପାଖକୁ ପହଞ୍ଚିଯିବି, ଏହା ମଧ୍ୟ ଭାବି ଦିଅନ୍ତୁ ନାହିଁ। ବହୁତ ବଡ଼ କ୍ଷତିରେ ପଡ଼ିବେ ଯଦି ଆପଣ ସର୍ଟକଟ୍ ରାସ୍ତା ୟୁଜ୍ କରିବେ। ଏବଂ କାହାର କଥାରେ ପଡ଼ି କୌଣସି ପ୍ରକାର ଡିସିଜନ୍ ନେଇଯାଆନ୍ତୁ ନାହିଁ। ନିଜ ବୁଦ୍ଧି ଯାହା କହୁଛି, କାରଣ ଆପଣ ବହୁତ ହିଁ ବୁଦ୍ଧିମାନ ଅଟନ୍ତି। ନିଜ ବୁଦ୍ଧି ଦ୍ୱାରା ଯେଉଁ କାମ ଆପଣ କରିବେ, ନିଶ୍ଚୟ ସେଥିରେ ସଫଳତା ପାଇବେ। ତେଣୁ ବୁଝି ବିଚାରି କାମ କରିବା ଆପଣଙ୍କ ହାତରେ ରହିଲା। ବିଜନେସ୍ ମାମଲାରେ ବହୁତ ଭଲ ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ଏହି ଜୁନ୍ ମାସରେ ବହୁତ ଶୁଭ ଫଳ ମିଳିବ। ଏହା ରହିଲା ଆପଣଙ୍କର କ୍ୟାରିୟର। ଆସନ୍ତୁ ଏବେ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ରାଶିର ଧନର ଘରେ କେତୁ ବିରାଜିତ ଅଛନ୍ତି ଏବଂ ରାଶିର ଲାଭ ଘରେ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ୁଛି। 15 ଜୁନ୍ ଯାଏଁ ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ।
କାହିଁକି ମୁଁ ଏଠି 15 ଜୁନ୍ କହୁଛି? କାରଣ 15 ଜୁନ୍ ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଇଯିବ। ତାପରେ ଆର୍ଥିକ ସ୍ଥିତିରେ ବହୁତ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଧନ ତ ଆସିବ 15 ଜୁନ୍ ଯାଏଁ, କିନ୍ତୁ ଧନରେ ଖର୍ଚ୍ଚ ମଧ୍ୟ ବହୁତ ମାନେ ବଢ଼ି ଚଢ଼ିକି ରହିଛି, ଅଧିକ ହେବ। ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ସେଇଟା ମଧ୍ୟ ଆପଣଙ୍କ ହାତରେ ରହିଲା। 15 ଜୁନ୍ ପରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ତୁଳା ରାଶି ବାଲେ ଗୋଟେରୁ ଅଧିକ ରାସ୍ତା ମିଳିବ ଧନ ଅର୍ଜନ କରିବା ପାଇଁ, ଧନରେ ମାଲାମାଲ ହେଇକି ରହିବେ। ତୁଳା ରାଶି ବାଲେ ଏହି ସମୟରେ ଲଟେରୀ, ତାସ, ଜୁଆ ଏଇ ଖେଳ ଗୁଡ଼ାକରୁ ଦୂରେଇ ରୁହନ୍ତୁ। ଆପଣ ଭାବୁଥିବେ କି ଏସବୁ ଖେଳରେ କିଛି ମୁଁ ଅଧିକା ପଇସା ଇନଭେଷ୍ଟମେଣ୍ଟ କରିଦେବି, କିନ୍ତୁ କୌଣସି ପ୍ରକାର ଲାଭ ମିଳିବ ନାହିଁ। ଗୋଟେ ଟଙ୍କାଟେ ବି ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ। ମାନେ ବିନା ମତଲବରେ ଆପଣଙ୍କର ପଇସା ଅଯଥା ଖର୍ଚ୍ଚ ହେବ, ସଞ୍ଚୟ କରିଥିବା ଧନ ମଧ୍ୟ ଖର୍ଚ୍ଚ ହେଇଯିବ। ତେଣୁ ଏସବୁ ଲଟେରୀ, ତାସ, ଜୁଆରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଏତେ ଭଲ ନାହିଁ। ଯଦି ନିଜ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲୁ ନାହାନ୍ତି ତ ସମସ୍ୟା ଦେଖାଦେବ ଆଜ୍ଞା। ତେଣୁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କେମିତିକା ସମସ୍ୟା ଦେଖାଦେବ ନା ପେଟ ସମସ୍ୟା, ଛାତିରେ ପେନ୍ ଏଭଳି ଦେଖାଦେଇପାରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ, ବାହାରିଆ ଅତି ସବୁବେଳେ ପାର୍ଟି ଫାଟିକୁ ଯିବାଟା ଆଭଏଡ଼ କରନ୍ତୁ, ସବୁବେଳେ ଫ୍ରେଶ୍ ଫ୍ରୁଟ୍ ଖାଆନ୍ତୁ, ଫ୍ରୁଟ୍ ଜୁସ୍ ପିଅନ୍ତୁ, ୟୋଗା, ଏକ୍ସରସାଇଜ୍, ୱାକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବଡ଼ିକୁ ଫିଟ୍ ରଖିବାକୁ। ଏମିତି ତୁଳା ରାଶି ବାଲାଙ୍କ ବଡ଼ି ବହୁତ ଆକର୍ଷଣୀୟ ଥାଏ, ବଟ୍ ସ୍ୱାସ୍ଥ୍ୟ କିନ୍ତୁ ଜୁନ୍ ମାସରେ ଏତେ ଭଲ ନାହିଁ। ତେଣୁ ଆହୁରି ଆପଣଙ୍କ ବଡ଼ିକୁ ଯଦି ଆପଣ ଆକର୍ଷଣ କରିବାକୁ ଚାହୁଁଛନ୍ତି, ୟୋଗା, ଏକ୍ସରସାଇଜ୍ ନିହାତି ଭାବରେ କରନ୍ତୁ, ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଅନ୍ତୁ। ପରିବାର କଥା କହିବାକୁ ଗଲେ ଶନି ଚତୁର୍ଥ ଘରେ ବକ୍ରି ହେଇକିନି ରହୁଛନ୍ତି, ଯେଉଁଦ୍ୱାରା ଆପଣଙ୍କର ଯାହା ବି ଦାୟିତ୍ୱ ଅଛି ପରିବାର ଭିତରେ ତାହା ଆପଣ ନିଶ୍ଚିତ ଭାବରେ କରିବେ। ମନରେ ଶାନ୍ତି ଟିକେ ଅଧେ ରହିବ, ବେଶୀ ଶାନ୍ତିରେ ରହିବନି, କାରଣ ପରିବାରର ଜଣେ ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣଙ୍କ ମନ ଖରାପ ରହିବ। ନିଜ କୁଟୁମ୍ବ ଭିତରେ ନିଜ ସ୍ୱଭାବ ଠିକ୍ ରଖନ୍ତୁ, ନଚେତ୍ କୁଟୁମ୍ବ ଭିତରେ ଆର୍ଗୁମେଣ୍ଟ ଦେଖାଦେଇପାରେ, କଳି ଝଗଡ଼ା ସୃଷ୍ଟି ହୋଇପାରେ। ନିଜ ସ୍ୱଭାବ ଠିକ୍ ରଖିବା ବହୁତ ଜରୁରୀ। ଈର୍ଷା ରାଗ ଦୂର କରନ୍ତୁ, କାହା ଉପରେ ଈର୍ଷା କରନ୍ତୁ ନାହିଁ, ରାଗ କରନ୍ତୁ ନାହିଁ ଏବଂ କାହାକୁ ବି କିଛି ପ୍ରକାର କଟୁ କଥା କହିଦିଅନ୍ତୁ ନାହିଁ ତାଙ୍କୁ ବାଧିଲା ପରିକା। ଏସବୁ ଆପଣଙ୍କ ହାତରେ ରହିଲା। ତେଣୁ ଆପଣ ନିଶ୍ଚିତ ଭାବରେ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା ପରିବାର ହସ ଖୁସି ଖେଳ ହସ ଖୁସି ଭରି ରହିବ। ଶିକ୍ଷାର କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି। ଆତ୍ମବିଶ୍ୱାସ ବଢ଼ିବ, ଏକାଗ୍ରତା ବଢ଼ିବ, ପାଠ ଉପରେ ମନ ଲାଗିବ। ଯଦି କୌଣସି ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ଭଲ ରେଜଲ୍ଟ ଦେଖିବାକୁ ସେମାନେ ପାଇବେ। ଅଳ୍ପ ପରିଶ୍ରମରେ ମଧ୍ୟ ଭଲ ରେଜଲ୍ଟ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ। ପ୍ରେମର ମାମଲାରେ କହିବାକୁ ଗଲେ ପ୍ରେମର ମାମଲାରେ ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ, ଦୁଇ ଜଣଙ୍କ କଥାରେ ମଧୁରତା ରହିବ, କୌଣସି ପ୍ରକାର କମି ଦେଖିବାକୁ ପାଇବେ ନାହିଁ ଲଭ୍ ଲାଇଫରେ ଯେଉଁମାନେ ଅଛନ୍ତି। ବୈବାହିକ ଜୀବନ କଥା କହିବାକୁ ଗଲେ ସମୟ ଅନୁସାରେ ଚାଲନ୍ତୁ। 15 ଜୁନ୍ ପରେ ଟିକିଏ ସାବଧାନ ହେଇ ରହିବାକୁ ପଡ଼ିବ। କିଭଳି କଥା, କିଛି ବି କଥାକୁ ନେଇ ସନ୍ଦେହ ଉପୁଜିପାରେ। ଦୁଇ ଜଣଙ୍କ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରି ଚାଲନ୍ତୁ। 15 ଜୁନ୍ ଏଥିପାଇଁ କହୁଛି, 15 ଜୁନ୍ ପରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ। ତ ତାପରେ ମାନେ ଜୁନ୍ 1ରୁ 15 ଯାଏଁ ସବୁ କିଛି ଭଲ ରହିବ। ତାପରେ 15 ଜୁନ୍ରୁ 30 ଜୁନ୍ ଯାଏଁ ଟିକେ କୌଣସି କଥାକୁ ନେଇ ସନ୍ଦେହ ଉପୁଜିପାରେ। ଏହା ରହିଲା ଆପଣଙ୍କର ଏଇ ଜୁନ୍ ମାସ ରାଶିଫଳ। ଚାଲନ୍ତୁ ଏବେ ଜାଣିବା କିଛି ଟିପ୍ସ ଏବଂ ଉପାୟ। ଟିପ୍ସର କଥା ଯଦି କହିବାକୁ ଗଲେ ସମୟ ଅନୁସାରେ ସବୁକିଛି ବଦଳିଥାଏ ତୁଳା ରାଶି ବାଲେ। ଯେମିତିକା ପାଗ ବଦଳୁଛି, ଋତୁ ବଦଳୁଛି, ଦିନ ବଦଳୁଛି, ସବୁକିଛି ବଦଳିଥାଏ। ତ ଆପଣଙ୍କ ଜୀବନରେ କାହିଁ ପରିବର୍ତ୍ତନ ହେବନି ଆଜ୍ଞା? ଯଦି ଚିନ୍ତା ହେଇ ଗୋଟେ ଜାଗାରେ ବସି ରହିବେ ତ କୌଣସି ପ୍ରକାର ଲାଭ ମିଳିବ ନାହିଁ। ପୁରୁଣା କଥାକୁ ବାରମ୍ବାର ମନେ ପକାଇବେ ଏବଂ ସେଇ କଥାରେ ହିଁ ମନ ଦୁଃଖ କରି ବସିବେ ତ କୌଣସି ପ୍ରକାର ଲାଭ ଆପଣ ପାଇବେ ନାହିଁ। ତେଣୁ ପୁରୁଣା କଥା ଯାହା ବି ପାଷ୍ଟ କଥା ବିତିଯାଇଛି, ସେଇ କଥାରୁ କିଛି ଶିକ୍ଷା ଲାଭ କରନ୍ତୁ, ଭଲ କର୍ମ କରି ଚାଲନ୍ତୁ। କର୍ମ ଅନୁସାରେ ଏହି ଜୀବନ ଓ ଭାଗ୍ୟକୁ ବଦଳାଇ ଯାଇପାରେ। ସର୍ବପ୍ରଥମେ ନିଜ କରୁଥିବା କାମ ବା ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା। ଯେଉଁଟା ଆପଣ କରୁଛନ୍ତି କିଛି ବି ଲାଭ ହେବନି, ଏମିତି ନେଗେଟିଭ୍ ଥଟ୍ସ ଦୂର କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ନିଶ୍ଚିତ ଆପଣ କରୁଥିବା କାମରେ ସଫଳତା ନିଶ୍ଚିତ ଭାବରେ ପାଇବେ। କରୁଥିବା ପରିଶ୍ରମ ବେକାର ଯାଏ ନାହିଁ। ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ ସେହି କଥା ଭାବନ୍ତୁ ନାହିଁ। ଯେଉଁଟା ଆପଣ ଚାହୁଁନଥିବେ ସେମିତିଆ କଥା ବାରମ୍ବାର ମନକୁ ଆଣନ୍ତୁ ନାହିଁ। ଏପରି କରିବା ଦ୍ୱାରା କ'ଣ ହେବ ନା ମାନସିକ ଚିନ୍ତା ବଢ଼ିବ ଏବଂ ଏଇ ଚିନ୍ତା ବେଶୀ ସମୟ ଯାଏଁ ରହିବ, ସାଙ୍ଗେ ସାଙ୍ଗେ ଯିବ ନାହିଁ। ତେଣୁ ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି କି ନିଜ ଲାଇଫଟା ସବୁ କିଛି ଭଲରେ ରହୁ, ତାହେଲେ ପୁରୁଣା କଥା ଭୁଲି ଯାଆନ୍ତୁ।
କାରଣ ପୁରୁଣା କଥା ଆପଣଙ୍କୁ ମାନସିକ ଚିନ୍ତା ବଢ଼ାଇବା ସିବା ଅନ୍ୟ କିଛି କରିବ ନାହିଁ। ସେହି ପୁରୁଣା କଥାରେ କିଛି ଗୋଟେ ଶିକ୍ଷା ଲାଭ କରନ୍ତୁ ଏବଂ ଯେଉଁଟା ଅସମ୍ଭବ ଲାଗୁଛି ସେଇ କଥା ମଧ୍ୟ ଭାବନ୍ତୁ ନାହିଁ। ବହୁତ ପ୍ରକାର ଏମିତି କଥା ଥାଏ, ଅସମ୍ଭବ କଥା ଗୁଡ଼ାକ ମନଗଢ଼ା କାହାଣୀ ବନେଇକି ଆମେ ବସିକି ଭାବିଥାଉ। ତ ସେମିତିଆ ଅସମ୍ଭବ କଥାରୁ ମଧ୍ୟ ଦୂରରେ ରୁହନ୍ତୁ। ଏହାଦ୍ୱାରା କ'ଣ ହେବ ନା ଅଯଥା ସମୟ ହିଁ ନଷ୍ଟ ହେବ ଆଜ୍ଞା, ଆଉ କୌଣସି ପ୍ରକାର ଲାଭ ମିଳିବ ନାହିଁ। ବାରମ୍ବାର କାମକୁ ନେଇ ମନରେ ଚିନ୍ତା ଲାଗି ରହିଥାଏ ତୁଳା ରାଶିବାଲାମାନଙ୍କର। ଏବଂ ତୁଳା ରାଶିବାଲାମାନଙ୍କର ଗୋଟେ ଖାସ୍ କଥା ହେଉଛି, ଏମାନେ ଗାଡ଼ି ବାହନ ବହୁତ କିଣିଥାନ୍ତି। ଏମାନଙ୍କୁ ଗୋଟେ ମାନେ ବାଇକ୍ କିଣିଲେ ଅନ୍ୟ ବାଇକ୍ ଦେଖିଲା ମାତ୍ରେ ଅନ୍ୟ ବାଇକ୍ ଆଡ଼କୁ ତାଙ୍କର ମନଟା ଆକର୍ଷଣ କରିଥାଏ, କିଣି ବି ଥାନ୍ତି। ମାନେ ଗାଡ଼ି ବାହନ ତୁଳା ରାଶି ବାଲେ ବହୁତ କିଣିଥାନ୍ତି। ନିଜର ଯାହା ବି କମି ଅଛି ତୁଳା ରାଶି ବାଲେ ଗୋଟେ କଥା ମନେ ରଖନ୍ତୁ, ସମସ୍ତଙ୍କ ଆଗରେ କହି ବୁଲନ୍ତୁ ନାହିଁ କି ନାଇଁ ମୋ ଦ୍ୱାରା ଏଇ କାମ ହୁଏ ନାହିଁ, ମୁଁ ଏଇଟା କରେ ନାହିଁ। ନିଜର କମି ଜିନିଷଟା କାହାକୁ କୁହନ୍ତୁ ନାହିଁ। ନିଜର କାମର ଦାୟିତ୍ୱ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଥିରେ ହିଁ ଆପଣ ଧୋକାରେ ପଡ଼ିଯାଆନ୍ତି। ନିଜର ଆପଣଙ୍କୁ ଲାଗେ କି ଆପଣଙ୍କ, କାରଣ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବହୁତ ଥାନ୍ତି, ଆପଣ ସମସ୍ତଙ୍କ ଆଗରେ ଲିଡ଼ର ହେଇକିନା ଠିଆ ହେଇଥାନ୍ତି, ତ ଆପଣଙ୍କୁ ଲାଗେ କି ମୋ କାମ ଯିଏ ହେଲେ କରିଦିଅନ୍ତି ବୋଲି, କିନ୍ତୁ ନାହିଁ ଆଜ୍ଞା। କେତେଜଣ ବି ଏମିତି ଥାନ୍ତି, ଆପଣଙ୍କୁ ଧୋକାରେ ମଧ୍ୟ ପକାଇ ଦେଇଥାନ୍ତି। ତ ସେଥିପାଇଁ ନିଜର କାମର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଆଉ ଅନ୍ୟଟି ହେଲା ଅଳସୁଆମିରୁ ଦୂରେଇ ରୁହନ୍ତୁ ଆଜ୍ଞା। ଆପଣ ବହୁତ ହିଁ ଟିକେ ଅଳସୁଆମି କରିଥାନ୍ତି ବେଳେବେଳେ, ଯେଉଁଦ୍ୱାରା କି ଆପଣଙ୍କ ଦିନଚର୍ଯ୍ୟାଟା ଠିକ୍ସେ କରିପାରନ୍ତି ନାହିଁ। ଆଉ ଯେବେ ଆପଣ ଆକ୍ଟିଭ୍ ହେଇଯାଆନ୍ତି ସେଦିନ ମାନେ ସବୁ କାମ ଆପଣ ସାରିଦିଅନ୍ତି, ନିଜ ବଡ଼ିକୁ କେୟାର କରନ୍ତି, ନିଜ ଘରକୁ ସଜାସଜା କରନ୍ତି, ମାନେ ସବୁ କିଛି କରିଦିଅନ୍ତି। କିନ୍ତୁ ବେଳେବେଳେ ଯେଉଁ ଆପଣ ଅଳସୁଆମି କରିଦିଅନ୍ତି, ତ ସେଇ ସମୟରେ ମଧ୍ୟ ଆପଣଙ୍କୁ ବହୁତ କିଛି ଲସ୍ ଦେଖିବାକୁ ପଡ଼ିଥାଏ। ବର୍ତ୍ତମାନ ତ ଆପଣଙ୍କର ଶନିଦେବଙ୍କର ମାନେ ପ୍ରଭାବ ଚାଲିଛି, ଅଢ଼େଇ ଶନି ଚାଲିଛି। ମନରେ ସବୁବେଳେ କ'ଣ କରିବେ, ଅଢ଼େଇ ଶନି ଚାଲିଛି ତ କ'ଣ କରିବେ, ସବୁକିଛି ଭଲ ହେଇଯାଉ, କୌଣସି ପ୍ରକାର ଅସୁବିଧା ନ ହଉ। ମନରେ ସବୁବେଳେ ଓମ୍ ଶନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମନେ ରଖନ୍ତୁ, ଯେଉଁଦିନ ଆପଣ ଆଇଁଷ ଖାଉଛନ୍ତି ସେଦିନ ଜପ କରନ୍ତୁ ନାହିଁ, କାରଣ ଏଇଟା ଭଲ ନୁହେଁ। ଏଇଠି ମୁଁ ଆପଣଙ୍କୁ ଏତିକି କହିବି କି ଯେଉଁ ଶନି ଦଶା ଯେଉଁ ଚାଲିଛି, ଆପଣ ନନଭେଜ୍ ନ ଖାଇବାଟା ହିଁ ବେଷ୍ଟ ରହିବ। ନନଭେଜ୍ରୁ ଦୂରରେ ରୁହନ୍ତୁ ଏବଂ ମନରେ ଓମ୍ ଶନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଉଠିବା ବସିବା ବେଳେ ପୂଜା ଘରେ ଆପଣଙ୍କର ମନ ଯେବେ ହେଉଛି ସେବେ ମନ ମନରେ ହିଁ ଜପ କରନ୍ତୁ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଜଳ ଢାଳନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଶିବ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିର ଶିବଲିଙ୍ଗରେ ଜଳ ଢାଳନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଏବଂ ତୁଳା ରାଶି ବାଲେ ପଶୁ ପକ୍ଷୀର ସେବା କରନ୍ତୁ, ପଶୁ ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଯଦି ବାହାରେ କିଛି ଗାଈ ଦେଖୁଛନ୍ତି, ଗାଈକୁ ଯଦି ଦେଖୁଛନ୍ତି ତ ଗାଈକୁ ପେଜ ଦିଅନ୍ତୁ, ରୁଟି ଦିଅନ୍ତୁ ଖାଇବାକୁ। କୁକୁର ଯଦି ବାହାରେ ବୁଲିବାରେ ଦେଖୁଛନ୍ତି ତ କୁକୁରକୁ କିଛି ବିସ୍କୁଟ, ରୁଟି ଏଗୁଡ଼ାକ ସବୁ ଖାଇବାକୁ ଦିଅନ୍ତୁ। ଏବଂ ପକ୍ଷୀମାନଙ୍କୁ ମଧ୍ୟ ଦାନା ଖାଇବାକୁ ଦିଅନ୍ତୁ, ପାଣି ମଧ୍ୟ ପାଖରେ ରଖନ୍ତୁ। ମାତା ପିତାଙ୍କର ସମ୍ମାନ କରନ୍ତୁ, ତାଙ୍କର କୌଣସି ପ୍ରକାର ଇନସଲ୍ଟ କରନ୍ତୁ ନାହିଁ। ଯଦି ତୁଳା ରାଶି ବାଲେ ଚାହୁଁଛନ୍ତି କି କିଛି ମାନେ କୁକୁର ଗୋଟେ ଆଣିକି ପୋଷିବାକୁ ଯଦି ଚାହୁଁଛନ୍ତି, ତ ଆପଣ କଳା କୁକୁର ପୋଷିଲେ ଶନି ଦଶା ମଧ୍ୟ ଦୂର ହେବ, ସବୁକିଛି ଆପଣଙ୍କ ସହିତ ଭଲ ହିଁ କଟିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।